ଦର୍ଶକଙ୍କୁ ଝୁମେଇଲେ ପଲ୍ଲୀର ମଲ୍ଲି। ଶୁଭାରମ୍ଭ ହେଲା ପଲ୍ଲୀର ମଲ୍ଲି ଅଭିଯାନ। ଗାଁ ଗହଳିର ପ୍ରତିଭାକୁ ବିକଶିତ କରିବାର ଲକ୍ଷ୍ୟ ନେଇ ଆଜି ଦଶରଥପୁର ବ୍ଲକର ଖଣ୍ଡରା ପଞ୍ଚାୟତର ଇନ୍ଦାସ କ୍ଲବରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ନୃସିଂହ ଚରଣ ରାଉତ ସଭାପତିତ୍ୱ କରୁଥିବା ବେଳେ ସାମ୍ବାଦିକା ମନୀଷା ରାଉତ ସମ୍ପାଦନା କରିଥିଲେ। ମୁଖ୍ୟ ଅତିଥି ଭାବେ ଯାଜପୁର ପୌରପାଳିକା ଅଧ୍ୟକ୍ଷା ରଞ୍ଜୁଲତା ହୋତା, ମୁଖ୍ୟ ବକ୍ତା ଶରତ ଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଡାକ୍ତର ଶ୍ରୀ ସୂର୍ଯ୍ୟପ୍ରକାଶ ଚୌଧୁରୀ, ପଣ୍ଡିତ ଶ୍ରୀ କୃଷ୍ଣଚନ୍ଦ୍ର ମିଶ୍ର, ୟୁଟ୍ୟୁବର ପରିଚିତ ଚେହେରା ମୋନାଲିସା ଭଦ୍ର, ପ୍ରାଧ୍ୟାପକ ପ୍ରସନ୍ନ ରାଉତ, ଉତ୍କଳ ସାମ୍ବାଦିକ ସଂଘର ସଭାପତି ହରିହର ସ୍ୱାଇଁ ପ୍ରମୁଖ ଯୋଗଦେଇ ବଣର ମଲ୍ଲି ବଣରେ ଫୁଟି ବଣରେ ଝଡ଼ିଯିବା ବ୍ୟବସ୍ଥାର ପରିବର୍ତ୍ତନ ଦିଗରେ ନିଜ ନିଜର ଅଭିଭାଷଣ ରଖିଥିଲେ। ଆମନ୍ତ୍ରିତ କଳା ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ପ୍ରଶଂସାପତ୍ର ସହ ଟ୍ରଫି ଓ ଅଙ୍ଗବସ୍ତ୍ର ପ୍ରଦାନ କରି ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଭାମାନେ ନିଜ ନିଜର ଦକ୍ଷତା ପରିବେଷଣ କରିବା ସହ ଦର୍ଶକମାନଙ୍କୁ ବେଶ ଉତ୍ସାହିତ କରିଥିଲେ।
ମୁଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ପ୍ରଫେସର ନ୍ୟୁରୋଲୋଜି। ବରିଷ୍ଠ ସାମ୍ବାଦିକା ମନୀଷା ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଆଜି ଯାଜପୁର ଇନ୍ଦାସ ଅଞ୍ଚଳରେ ପଲ୍ଲୀର ମଲ୍ଲି କାର୍ଯ୍ୟକ୍ରମ କରାଯାଇଛି ଏବଂ ସେଥିରେ ସେ ଯେଉଁ ଗୋଟେ ନିଆରା ଅଭିଯାନ ଆରମ୍ଭ କରିଛନ୍ତି, କେବଳ ଯାଜପୁର ନୁହେଁ କିମ୍ବା ଆମ ରାଜ୍ୟ ନୁହେଁ, ସାରା ଦେଶରେ ଯେଉଁମାନେ ପ୍ରତିଭାବାନ ବ୍ୟକ୍ତିତ୍ୱ ଅଛନ୍ତି, ମହାନ ବ୍ୟକ୍ତିତ୍ୱମାନେ ଅଛନ୍ତି, ଯେଉଁମାନେ କମ୍ ବୟସରେ ନିଜର ବହୁତ ତାଙ୍କର ପରିଶ୍ରମ ବଳରେ ନିଜେ ଆଗକୁ ଯାଇଛନ୍ତି, ତାଙ୍କୁ ସେମାନେ ପ୍ରତିଭା ଦେବେ, ସମ୍ମାନିତ କରିବେ। ସେଇଟା ଗୋଟେ ବହୁତ ନିଆରା ଅଭିଯାନ ଏବଂ ବହୁତ ଖୁସି ଲାଗୁଛି ଯେଉଁମାନେ ଆଜି ବହୁତ ସମ୍ମାନିତ ହେଇଛନ୍ତି ଏବଂ ସେଥିରେ ମୋତେ ଗୋଟେ ଅତିଥି ନିମନ୍ତ୍ରଣ କରିଥିବାରୁ ମୁଁ ବି ନିଜେ ଗୌରବ ଅନୁଭବ କରୁଛି। ଆଶା କରିବି ତାଙ୍କର ଆଗକୁ ଆହୁରି ଉତ୍ତରୋତ୍ତର କଲ୍ୟାଣ ହେଉ, ଆଗକୁ ବଢ଼ନ୍ତୁ। ଏମିତି ଯାଜପୁର ଅଞ୍ଚଳ ସେ ଆଗରୁ ବହୁତ କାର୍ଯ୍ୟକ୍ରମ କରନ୍ତୁ। ଯେଉଁମାନେ ପ୍ରତିଭାମାନେ, ଯେଉଁ ଲୁକାୟିତ ପ୍ରତିଭା ଲୁଚି ରହିଯାଉଛନ୍ତି, ଯେଉଁଠି କେଉଁମାନେ ଜାଣିପାରୁନାହାନ୍ତି, ସେ ସମସ୍ତଙ୍କୁ ସମ୍ମାନିତ କରି ଲୋକଲୋଚନକୁ ସମସ୍ତଙ୍କ ସାମ୍ନାକୁ, ଗଣମାଧ୍ୟମ ସାମ୍ନାକୁ ଆଣନ୍ତୁ ଏବଂ ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ। ଏତିକି ମୁଁ ଯାଜପୁର ଅଞ୍ଚଳ, ଇନ୍ଦାସ ଅଞ୍ଚଳ ସମସ୍ତ ଲୋକମାନଙ୍କୁ, ସମସ୍ତ ଜନବୃନ୍ଦମାନଙ୍କୁ ମୁଁ ଏତିକି ନିବେଦନ କରିବି।